ଆଜ୍ଞା, ମୋତେ ସରକାରଙ୍କ ତରଫରୁ ଧାନ ବିକ୍ରି କରିବା ପାଇଁ ଯେଉଁ ମେସେଜ୍ ଆସିଥିଲା, 15 ଜାନୁଆରୀରୁ 14 ଫେବୃଆରୀ ଭିତରେ ଧାନ ବିକିବା ପାଇଁ ମେସେଜ୍ ଆସିଥିଲା। ସେଇ ଅନୁସାରେ ମୁଁ 15 ଜାନୁଆରୀ ଦିନ ସାବରଙ୍ଗ ସୋସାଇଟିକି ମୁଁ ଧାନ ବିକ୍ରି କରିବା ପାଇଁ ଯାଇଥିଲି। ସେଠି ସୋସାଇଟିର ଯିଏ ଥିଲେ କର୍ମଚାରୀ, ସେ ମୋତେ କହିଲେ ଯେ ଆପଣଙ୍କର ଧାନ ଆଜି କିଣାଯାଇପାରିବ ନାହିଁ, ଯେହେତୁ ଆମେ ଧାନ କିଣାରେ ଲେଟ୍ କରିଛୁ, ତଦନୁସାରେ ଆପଣଙ୍କର 10 ଦିନ ଖଣ୍ଡେ ଲେଟ୍ ହେଇଯିବ। ମୁଁ ତାକୁ ଗ୍ରହଣ କଲି। ମୁଁ କିନ୍ତୁ ତାଙ୍କୁ ଗୋଟିଏ କ୍ୱେଶ୍ଚନ୍ ସେଠି କରିଥିଲି, ଆପଣମାନେ ଏଇଟା ଗୋଟେ ମୋତେ ପ୍ରି ନୋଟିଫିକେସନ୍ ଦେବାର ଥିଲା, ମାନେ ଆପଣ ସୂଚନା ଦେବାର ଥିଲା ଯେ ଆପଣଙ୍କ ତରଫରୁ କଲ୍ କରି କହିବାର ଥିଲା ଯେ ଆପଣଙ୍କ ଧାନ 15 ତାରିଖ ଦିନ କିଣାଯିବାର ଥିଲା, କିନ୍ତୁ 15 ତାରିଖ ଠାରୁ କିଣା ହେବା ଉଚିତ, ସରକାର ପଠାଇଛନ୍ତି, କିନ୍ତୁ ଆପଣ ଟିକେ ଲେଟ୍ ହେବ, ହୁଏତ ମୁଁ ଆସିନଥାନ୍ତି। ତାପରେ ବି ମୁଁ ଗ୍ରହଣ କଲି। ତାପରେ ମୁଁ ମୋର 43 କୁଇଣ୍ଟାଲ 13 କେଜି। ତାପରେ କ'ଣ ହେଲା, ମୁଁ 23 ତାରିଖ ଦିନ ତାଙ୍କୁ କଲ୍ କଲି। ମୁଁ କହିଲି, ମୋର କେବେ ଧାନ ବିକ୍ରି କରିବା ପାଇଁ ଆପଣ ସୁଯୋଗ ଦେବେ? ସେ କହିଲେ, ଆସନ୍ତାକାଲି ଆପଣ ଆସନ୍ତୁ। ତ ମୁଁ 24 ତାରିଖ ଦିନ ସକାଳ 8ରୁ 8:30 ଭିତରେ ମୋର 104 ବସ୍ତା ଧାନ ଗୋଟେ ଗାଡ଼ି ଜରିଆରେ ପଠାଇଲି ଏବଂ ତାପରେ ଯାଇ ମୁଁ ପହଞ୍ଚିଲି। ତ ସେଠି କ'ଣ ହେଲା, ସେ ଯେଉଁ 104 ବସ୍ତା ଧାନ ପହଞ୍ଚିଲା ପରେ ସିଏ ମୋତେ କହିଲେ ଯେ ଇଲେକ୍ଟ୍ରିକ୍ ନାହିଁ, କରେଣ୍ଟ ନାହିଁ, ବିଦ୍ୟୁତ ଯୋଗାଣ ନାହିଁ। ମୁଁ କହିଲି, ଆପଣଙ୍କର ଯେଉଁ କହୁଛନ୍ତି ବିଦ୍ୟୁତ ଯୋଗାଣ ନାହିଁ, ସରକାର ଏତେ ବଡ଼ ଧାନ ମଣ୍ଡିରେ ଯେଉଁ ଧାନ କିଣା ପ୍ରୋସେସ୍ ଭଳିଆ ଏତେ ବଡ଼ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ଇନଭର୍ଟର ଆଉ ଜେନେରେଟର କ'ଣ ପାଇଁ ରଖିନାହାନ୍ତି? ସିଏ କହିଲେ, ଆମର ଅଫିସରେ ଅଛି, ଆଉ ୟା ବିଷୟରେ ଅଧିକ କିଛି ଆମେ ଦେଇପାରିବୁ ନାହିଁ ଆପଣଙ୍କୁ ଉତ୍ତର, କାରଣ ଆମର ସେକ୍ରେଟାରୀଙ୍କ ସହିତ ଆପଣ କଥା ହେବେ। ମୁଁ ସେଇଠି ରହିଲି। କିନ୍ତୁ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ଏଇ କଥାକୁ ନେଇ ଟିକେ ଯୁକ୍ତିତର୍କ ବି ହେଲା। ମୋତେ ଲାଗିଲା ତାଙ୍କର ସେଇଟା ଗୋଟେ ଇଗୋ ହର୍ଟ ହେଇଗଲା। ମୁଁ ତାପରେ ସେମିତି ବସିଥାଏ। ସେଇ ସମୟରେ ଦୁଇଟା, ଗୋଟେ ଟ୍ରାକ୍ଟର ଆଉ ଦୁଇଟା କେଉଁ ଗାଡ଼ି ମୋ ମନେ ପଡ଼ୁନି, ମାନେ ତିନିଟା ଗାଡ଼ିରେ ପାଖାପାଖି 500 ବସ୍ତା ପାଖାପାଖି, ମାନେ 420ରୁ 500 ବସ୍ତା ପାଖାପାଖି ଧାନ ଆସିକି ପହଞ୍ଚିଲା। ଆଜ୍ଞା, ମୋ ସାମ୍ନାରେ ସେମାନେ, ଆମେ ସମସ୍ତେ ଥିଲୁ, ମୋ ଭାଇ ଥିଲେ, ସେମାନେ ଓଜନ କରିକି ଧାନ ଭିତରକୁ ଗଚ୍ଛିତ ଯେଉଁ ତାଙ୍କର ମଣ୍ଡିର ଯେଉଁ ଗଚ୍ଛିତ ଘର ରହୁଛି ତା ଭିତରକୁ ନେଲେ। ଟିକେ ମାନେ ଲାଗିଲା, ଠିକ୍ ଠାକ୍ ଲାଗିଲାଣି କି ଯଦି ମୋ ପାଇଁ ତୁମେ ଏଫ୍ଏକ୍ୟୁ ଚେକିଂ କରିବ, ସରକାର ନିୟମ ଅନୁସାରେ କରିବା ସମସ୍ତଙ୍କ ଉଚିତ, ତ ଇଏ ଧାନ କାହିଁକି ଭର୍ତ୍ତି ହେଉଛି, ଡାଉଟ୍ ହେଲା। ତଥାପି ଆମେ ବସିକି ରହିଲୁ। ଆମର କ'ଣ ହେଲା କି ପାଖାପାଖି ବୋଧେ ସେଇ 1:30, 2ଟା କି 2:30 ଭିତରେ, ଏକ୍ଜାକ୍ଟଲି ମନେ ପଡ଼ୁନି ଟାଇମ୍ଟା, ମାନେ 4 ଘଣ୍ଟା ଖଣ୍ଡେ ବସିଲା ପରେ କ'ଣ ହେଲା, ସେ ମୋତେ କହିଲେ ନା, ମୁଁ ତାଙ୍କୁ ପଚାରିଲି କେବେ ମୋର ପ୍ରୋସେସିଂ ଆରମ୍ଭ କରୁଛ? ସେ କହିଲେ ଟିକେ ୱେଟ୍ କରନ୍ତୁ, ମ୍ୟାଡ଼ାମ୍ ଆସୁଛନ୍ତି। ଜଣେ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। ସେ କ'ଣ କଲେ, ଟେଷ୍ଟିଂ କଲେ। ଟେଷ୍ଟିଂ କରି କହିଲେ ଆପଣଙ୍କ ଧାନର ଯେଉଁ ଆର୍ଦ୍ରତା, ଯେଉଁଟାକି ମଏଶ୍ଚର ପରସେଣ୍ଟେଜ୍ 21% ଅଛି। ମୁଁ କହିଲେ, ସରକାରୀ ନିୟମ ଅନୁସାରେ 17% ରହିବା ଉଚିତ। ତ ମୁଁ ସେଠୁ କହିଲି, ଆଜ୍ଞା ଠିକ୍ ଅଛି, ଯଦି ସରକାରୀ ନିୟମ ଅନୁସାରେ 17% ଅଛି ତାହେଲେ ମୁଁ କ'ଣ କରିବି? ନା, ଆପଣ ଘରକୁ ଧାନ ନେଇଯାଆନ୍ତୁ, ଆପଣ ଶୁଖେଇକି କାଲି ଆଣିବେ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ତ ନେଇଯିବି। ଆଜି ଯେଉଁ ସକାଳୁ ଠାରୁ ଯେଉଁ ଧାନ ଗୁଡ଼ିକ ବିନା ଏଫ୍ଏକ୍ୟୁ ଚେକିଂରେ କିଣାଯାଉଛି ବା ଭିତରକୁ ଯାଉଛି, ସେଇଟା କ'ଣ ଆପଣ ଚେକିଂ କରିଛନ୍ତି କି? ସେ ମନା କଲେ। ସେ କହିଲେ, ନା, ଆମେ ଚେକିଂ କରିନା। ମୁଁ ତାହେଲେ କାହିଁକି ସେଇଟା ଏଲାଉ କରୁଛନ୍ତି ମଣ୍ଡିର ଗଚ୍ଛିତ ଘରକୁ, ଷ୍ଟକ୍ ରୁମ୍କୁ? ତାର କିଛି ସନ୍ତୋଷଜନକ ଉତ୍ତର ନ ଦେଇପାରି ସେ କହିଲେ, ଆପଣ ଯାହା କଥା ହେବା କଥା ଆମ ସେକ୍ରେଟାରୀ କଥା ହୁଅନ୍ତୁ, ସୋସାଇଟି ସେକ୍ରେଟାରୀଙ୍କୁ। ମୁଁ କହିଲି, ଠିକ୍ ଅଛି, ଆପଣ ସୋସାଇଟି ସେକ୍ରେଟାରୀଙ୍କୁ ଡାକନ୍ତୁ। ସୋସାଇଟି ସେକ୍ରେଟାରୀ ଆସିଲେ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆସିଲେ। ମୁଁ ବସିକି ସେଠି ଥାଏ। ସୋସାଇଟି ସେକ୍ରେଟାରୀ ଯେତେବେଳେ ମୁଁ ପଚାରିଲି, ସେ କହିଲେ ତୁମର ଧାନ, ମୁଁ ତାଙ୍କୁ ପ୍ରଶ୍ନ କରୁଛି ଏସବୁ ମାନେ ଅବ୍ୟବସ୍ଥା ବିଷୟରେ, ସିଏ କିନ୍ତୁ କହିଲେ ତୁମେ ଗୋଟେ କାମ କର, ତୁମ ଧାନ କାଲି ଶୁଖେଇକି ଦେଇଦିଅ, ଏତିକି ଆମେ ତୁମକୁ ହେଲ୍ପ କରିପାରିବୁ, ଏ ଧାନ ତୁମେ ରଖିଦେଇକି ଏଠୁ ପଳାଅ, କାଲି ଆସିକି ଶୁଖେଇକି ଦେବ। ମୁଁ କହିଲି, ଆଜି ଯେଉଁ ଧାନ ଏଠି ରହିବ 104 ବସ୍ତା, ୟାର ଗୋଟେ ଆକ୍ନୋଲେଜମେଣ୍ଟ ଆପଣ ଦେବେ କି? ସେ କହିଲେ, ନା, ଦେବନି। ମୁଁ କହିଲି, ଏ ଧାନ ଜଗିବା ଜଗିବ? କହିଲେ, କେହି ଜଗିବେନି। ମୁଁ କହିଲି, ତାହେଲେ ଜଗିଲେ ଚୋରି ହେଲେ କ'ଣ କରାଯିବ? କହିଲେ, ନା ନା, ଚୋରି ହେବନି, ତୁମେ ରଖିଦେଇକି ଯାଅ। କିନ୍ତୁ ମୁଁ କାହାକୁ ଭରସା ନ କରି ରାତି ଭରି ଉଜାଗର ରହି ସେ ଧାନକୁ ଜଗିକି ରହିଲି ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ କରି ଅବ୍ୟବସ୍ଥା ସମ୍ପର୍କରେ ଜଣେଇଲି। ଏହାରି ଭିତରେ କ'ଣ ହେଲା, ମୁଁ ତାଙ୍କ ସାଙ୍ଗରେ ଆଉ ଥରେ ଫୋନ୍ରେ କଥା ହେଇଛି ସେଇ ସୋସାଇଟି ସେକ୍ରେଟାରୀଙ୍କ ସହିତ। ମୁଁ କହିଲି, ଆପଣଙ୍କର ଏଇ ଯେଉଁ ଧାନ ଗୁଡ଼ିକ କିଣୁଛନ୍ତି, ଯେତେ ଦିନ ହେଲା ଧାନ ମଣ୍ଡି ଷ୍ଟାର୍ଟ ହେଲାଣି, ଆପଣ ସବୁଗୁଡ଼ିକ ଏଫ୍ଏକ୍ୟୁ ଚେକିଂ, ମାନେ ଏଫ୍ଏକ୍ୟୁ ମାନର ଧାନ ହିସାବ, ଏଫ୍ଏକ୍ୟୁ ମାନ ହିସାବରେ ଧାନ କିଣୁଛନ୍ତି କି? ସେ ମୋତେ ମନା କଲେ। ମୁଁ କହିଲି, କ'ଣ ପାଇଁ ଆପଣ କିଣୁନାହାନ୍ତି? ନା, ଆମର ଜିଲ୍ଲା ପ୍ରଶାସନ ଆଉ ମିଲର ଭିତରେ ଗୋଟେ ବୁଝାମଣା ହେଇଛି, ଯାହାକି କଟନୀ କରିକି କିଣା ଯାଉଛି। ମୁଁ ତାପରେ ତାଙ୍କୁ ପଚାରି ବି ଥିଲି ଯେ ଆପଣ ମୋ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ ତାହେଲେ ଦେଖେଇଲେ? ତାର କିଛି ବି ତାହାର ସେ ଉତ୍ତର ଦେଇଥିଲେ ଯେ ଆପଣ ଯେହେତୁ ସେ ଯେଉଁ ମଶ୍ଚରଟା, ସେଇଟା ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଶୁଖେଇବ, ଅନ୍ୟ କିଛି ହେଲେ ଆଡ଼ଜଷ୍ଟ କରିଦେଇଥାନ୍ତା। ମୁଁ କହିଲି, ମଶ୍ଚରଟା ପା ସେ ଏଫ୍ଏକ୍ୟୁର ଯେଉଁ ଆପଣଙ୍କର ଏଫ୍ଏକ୍ୟୁ ଅର୍ଥ ହେଉଛି ଯେଉଁଟା ଆପଣଙ୍କର ଫେୟାର ଆଭରେଜ୍ କ୍ୱାଲିଟି, ତାରି ପାରାମିଟର ଭିତରେ ଆସୁଛି। ତେଣୁ ଆପଣ ପୁଣି ଆର୍ଦ୍ରତା ଅଲଗା, ଏଫ୍ଏକ୍ୟୁ ଅଲଗା, ଇଏ କି କଥା? ସେ କହିଲେ, ନାଇଁ ନାଇଁ, ସେ ଅଲଗା କହିଲେ ଏବଂ ତାପରେ କଲ୍ କାଟିଲେ। ତା ପରଦିନ ସାଂଘାତିକ କଥା ହେଉଛି, ମୁଁ ଯେତେବେଳେ ପୁଣି ଗଲି ମଣ୍ଡିକି, ପୁଣି ଗଲି ମୁଁ ଏଇ ଯେଉଁ ଅବ୍ୟବସ୍ଥା, ମୋର ଯେଉଁ ସ୍ୱର ଉଠେଇଥିଲି, ଏ ସମ୍ପର୍କରେ ପୁଣି କଥା ହେବା ପାଇଁ ଗଲି। ସେ ମୋତେ ସେଇଠୁ କହିଲେ ଯେ ତୁମେ ଯଦି ଧାନ ନେବା କଥା ନେଇଯାଅ। ସିଏ ବି କହିବେ କ'ଣ, ସିଏ ବସିଛନ୍ତି, ଅନ୍ୟମାନଙ୍କୁ ସେମାନେ ଗୁଣ୍ଡା ଡାକିଥିଲେ। ଗୁଣ୍ଡା ଡାକିକି ପାଖାପାଖି 20 ଜଣ ଲୋକ ଥିଲେ, ତା ଭିତରୁ 2 ଜଣ ବ୍ୟକ୍ତି ମୋତେ କହିଲେ, ତୁମେ ଧାନ ଦବ ତ ଦିଅ, ନ ନେଇ ଏଠୁ ଉଠିକି ଯାଅ, ଏଠୁ ତୁମେ ଉଠେଇକି ନେଇକି ପଳାଅ, ମାନେ ଧମକ। ସେ ବ୍ୟକ୍ତି ଜଣଙ୍କ, ଦୁଇ ଜଣଙ୍କ ନାଁ ମୁଁ ନେଉନାହିଁ, ଏପର୍ଯ୍ୟନ୍ତ ନେଉନାହିଁ। ମୁଁ ତାଙ୍କୁ ଡାଉନ୍ କରିବା ପାଇଁ ଚାହୁଁ। ତାଙ୍କ ପୋଲ୍ ମୁଁ ଠିକ୍ ଟାଇମ୍ରେ ଖୋଲିବି, ଗଣମାଧ୍ୟମକୁ ତାଙ୍କର ପୁରା ଡାଟା ମୁଁ ଦେବି, ସେ କିଏ, କାହା ସହିତ କ'ଣ ସମ୍ପର୍କ। ତେଣୁ ଏସବୁ କଥା ଗୁଡ଼ାକ ମୁଁ ସେ ଭିତରକୁ ଯାଉନାହିଁ ବର୍ତ୍ତମାନ। ତ ମୁଁ ସେଠୁ ସୋସାଇଟି ସେକ୍ରେଟାରୀଙ୍କୁ ଶେଷ କଥା ପଚାରିଲି ଯେ ମୁଁ କ'ଣ କରିବି? ସେ ସେଇ କଥା ହିଁ ଷ୍ଟିକ୍ ରହିଲେ, ଆପଣ ଧାନ ଶୁଖେଇକି ଦେବେ। ଅନ୍ୟ କୌଣସି ମୋର ଯେଉଁ କୋଶ୍ଚେନ୍ ଥିଲା, ସେଥିରେ କୌଣସି ଉତ୍ତର ସେ ରଖିଲେ ନାହିଁ। ମୁଁ ସେ ଯେଉଁ କହିଲେ, ଯେଉଁ ଧମକେଇଲେ ମୋତେ ଯେ ତୁମେ ଧାନ ନେଇକି ପଳାଅ, ନହେଲେ ରଖ, ଯଦି ଶୁଖେଇକି ଦେବ ଦିଅ, ନ ନେଇକି ଯାଅ ପଳାଅ, ମୁଁ ନେଇକି ପଳେଇ ଆସିଲି। ମୁଁ ଅବ୍ୟବସ୍ଥା ଆପଣଙ୍କୁ ଯଦି ମୁଁ ଗୋଟେ ଗୋଟା ଗୋଟେ କରି କହିବି, ମୁଁ ଯାହା ଫିଲ୍ କଲି ଆଜ୍ଞା, ସେ ଅବ୍ୟବସ୍ଥା ହେଉଛି, ପ୍ରଥମ ହେଉଛି ତାଙ୍କର ଧାନ ଯାହା ପ୍ରଥମତଃ ସେ ମୋତେ 15 ତାରିଖ ଦିନ ପଠେଇଲେ, ମାନେ ମୋତେ ସରକାର ଆପଣଙ୍କୁ ମେସେଜ, ମୋତେ ମେସେଜ ପଠେଇଛନ୍ତି, 15 ଜାନୁଆରୀରୁ 24 ଜାନୁଆରୀ ଭିତରେ ଆପଣ ଧାନ ବିକ୍ରି କରିପାରିବେ। ମୁଁ ସେଇ ଅନୁସାରେ ପ୍ରିପେୟାର ହେଲି। ମୁଁ 15 ତାରିଖ ଦିନ ଗଲି। ଆପଣ 15 ତାରିଖ ଦିନ ଯେଉଁ ମୁଁ ଯିବା ପର୍ଯ୍ୟନ୍ତ ଆପଣ ୱେଟ୍ କାହିଁ କଲେ? ଆପଣ କ'ଣ ପାଇଁ ଆପଣଙ୍କ ତରଫରୁ ଗୋଟେ ପ୍ରି ନୋଟିଫିକେସନ୍ କରାଇଲେନି ଥ୍ରୋ କଲ୍ ଅର୍ SMS କି ଆପଣଙ୍କର 15 ଜାନୁଆରୀରୁ କିଣା ଯିବାକୁ ଥିବା ଧାନଟି ଏହି କାରଣ ପାଇଁ ବିଳମ୍ବରେ ଧାନ କିଣାଯିବ? ତ ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ସିଏ ବଟ୍ ଷ୍ଟିଲ୍ ମୁଁ ତାଙ୍କ କଥା ଟିକେ ଆକ୍ସେପ୍ଟ କରିକି ମୁଁ ପଳେଇ ଆସିଲି। ଇଏ ଗୋଟେ ଅବ୍ୟବସ୍ଥା କି ନୁହେଁ କହିଲେ? ଦ୍ୱିତୀୟ ଅବ୍ୟବସ୍ଥା, ସରକାର ଧାନ କିଣାକୁ ନେଇ ଯେଉଁ ଦାୟିତ୍ୱ ଦେଇଛନ୍ତି ସୋସାଇଟି ହଉ କିମ୍ବା SHG ହଉ, ସେ ଯେଉଁ ମଣ୍ଡିର ଭିତ୍ତିଭୂମିଟାକୁ ପାଇଁ ଭିତ୍ତିଭୂମିକୁ ସବୁ ପ୍ରକାର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଚାଷୀ ଯାଇକି 8 ଘଣ୍ଟା ୱେଟ୍ କଲା। ଦ୍ୱିତୀୟ ଅବ୍ୟବସ୍ଥା। ତୃତୀୟ ଅବ୍ୟବସ୍ଥା ଯେ ଧାନ ଜଣେ ବ୍ୟକ୍ତିର ଏଫ୍ଏକ୍ୟୁ ଚେକିଂ କରିବା ପାଇଁ ରଖାଗଲା, କିନ୍ତୁ ଆଉ ସେଇ ତାରି ସାମ୍ନାରେ ବିନା ଏଫ୍ଏକ୍ୟୁ ଚେକିଂରେ ଧାନ କିଣାଗଲା। ସାଂଘାତିକ କଥା ଗୋଟେ କହୁଛି, ସେଦିନ ଯେଉଁ ମୋ ସାମ୍ନାରେ ଯେଉଁ ଧାନ ଗୁଡ଼ିକ ବିକ୍ରି ହେଉଥିଲା, ଯେଉଁ ଧାନ ଗୁଡ଼ିକ ଓଜନ ହେଇକି ଯାଉଥିଲା, ସେ ଧାନର ଚାଷୀ ସେଠି ଉପସ୍ଥିତ ନଥିଲେ। ସେଠି ଜଣେ ଥିଲେ ବେପାରୀ, ତାହାର ଭିଜୁଆଲ ବି ମୋ ପାଖରେ ଅଛି, ବୁଝିପାରିଲେ ତ? ତାପରେ ଅବ୍ୟବସ୍ଥା ହେଉଛି, ଯଦି ମୋ ଧାନ ତମେ ରହିଲ କି ରଖିଲ, ଶୁଖେଇକି ଦେବ, ତମର ଦାୟିତ୍ୱ ହେଲା ତମେ ଧାନ ରଖିବା ପାଇଁ ଗୋଟେ ସିକ୍ୟୁରିଟି ଆଟଲିଷ୍ଟ ଦେବ, ଯିଏ ଜଗିକି ରହିବ। ତମେ କ'ଣ ଚାଷୀକି ଜଗେଇବ ଗୋଟେ ରାତି? ବୁଝିପାରୁଛନ୍ତି? ସବୁଠୁ ଆଉ ଗୋଟେ କଥା ହେଲା ଯେ ସରକାର ପା କହିଛନ୍ତି କଟନୀ ଛଟନୀ କି ନା। ଏହି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭଦ୍ରକ ମାଟିରେ ଠିଆ ହୋଇ ରଣହୁଙ୍କାର ଦେଇଥିଲେ ଯେ କଟନୀ ଛଟନୀକି ସମ୍ପୂର୍ଣ୍ଣ ନା, କଟନୀ ଛଟନୀ ଯଦି କରାଯିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏ ବିଷୟରେ ବି ମୁଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଭେଟିଛି, ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ। ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲି, ଜିଲ୍ଲାପାଳ ନଥିଲେ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ, ଯିଏ ପ୍ରାଇଭେଟ୍ ଆସିଷ୍ଟାଣ୍ଟଙ୍କୁ ମୁଁ ଦେଇକି ଆସିଛି ଲେଖିକି। ଉଭୟ ସକାରାତ୍ମକ ଢଙ୍ଗରେ ମୋ କଥାଟିକୁ ଗ୍ରହଣ କରିଛନ୍ତି। ମନ୍ତ୍ରୀ ସାହେବ ସେ ମୋତେ କହିଲେ ଯେ ଆପଣଙ୍କ ସହିତ ଅଛୁ, ସରକାର ଚାଷୀଙ୍କ ସହିତ ଅଛନ୍ତି, ଯାହା ଯାହା ଆପଣଙ୍କ ସହିତ ଅନ୍ୟାୟ ହେଇଛି ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲାପାଳ ଗତକାଲି ମୋତେ କଲ୍ କରିଥିଲେ, ତାଙ୍କ ତରଫରୁ କଲ୍ କରି ମୋତେ ସେ କହିଲେ ଯେ ଆପଣଙ୍କ ସହିତ ଆମେ ଅଛୁ, ଆପଣଙ୍କୁ ନ୍ୟାୟ ପ୍ରଦାନ କରାଯିବ। ତେଣୁ ମୁଁ କେବଳ ଅପେକ୍ଷା କରି ରହିଛି ଯେ ମୋ ସହିତ ଯାହା ଘଟିଛି ମୋତେ କେବେ ନ୍ୟାୟ ମିଳିବ। ଦ୍ୱିତୀୟ କଥା ହେଉଛି, ଯାହା ସରକାର ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯେଉଁ ଦୋଷୀ, ସେ ଯେଉଁ ସୋସାଇଟି ସେକ୍ରେଟାରୀ, ସାବରଙ୍ଗ ସମବାୟ ସମିତିର ସମ୍ପାଦକ ଚକ୍ରଧର ନାୟକଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ। ରହିଲି, ଧନ୍ୟବାଦ। ହଁ, ସେ ଧାନ ଗୁଡ଼ିକ ଆମେ ଲୋଡ଼ କରି ଫେରିକି ଆଣିଲୁ ଘରକୁ। ଏବେ ଆଣି ଘରକୁ ପଳେଇ ଆସିଲୁ, କାରଣ ସେମାନେ କହିଲେ ବା ତମେ ଯଦି ଶୁଖେଇକି ଦେବ ଦିଅ। ମୁଁ ସେ ସପକ୍ଷ ନଥିଲି। ମୁଁ କ'ଣ ପାଇଁ ସେଠି ଶୁଖେଇବି ଆଜ୍ଞା? 104 ବସ୍ତା ଧାନ ମୁଁ ସେଠି ଶୁଖେଇକି କ'ଣ ପାଇଁ ଦେବି? ମୁଁ ବା କହିଲି, ଯଦି ତୁମେ ଏଇ ବିନା ଚେକିଂରେ, ବିନା ଏଫ୍ଏକ୍ୟୁ ଚେକିଂରେ ଅନ୍ୟ ଧାନ ଏଣ୍ଟ୍ରି କରାଉଛ, ମୋ କ୍ଷେତ୍ରରେ କେମିତି ଏଇ ଯେଉଁ ଆର୍ଦ୍ରତା କଥାଟି ଦେଖେଇଲ? ତମେ ପା କହୁଛ ବିନା ଏଫ୍ଏକ୍ୟୁରେ ଆମେ ଧାନ କିଣୁଛୁ। ବୁଝିପାରୁଛନ୍ତି କଥା? ତଥାପି ମୁଁ ଆଜି ବି କହୁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ମୁଁ ସରକାରଙ୍କ ନିୟମ ସମ୍ପୂର୍ଣ୍ଣ ମାନିବାକୁ ପ୍ରସ୍ତୁତ। ଯାହା ମୋତେ କୁହାଯାଇଛି ତ ତୁମ ଧାନର 21% ମାନ ଅଛି, ସରକାରୀ ନିୟମ ଅନୁଯାୟୀ କିଣାଯାଇପାରିବ ନାହିଁ। ମୋର ବି ଏତିକି ଅନୁରୋଧ, ସରକାର ବି ମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନୀ କି ନା, କିନ୍ତୁ ସମବାୟ ସମିତିର ସମ୍ପାଦକ କହୁଛନ୍ତି ସେ କଟନୀ ଛଟନୀ କରି ଧାନ କିଣୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧାନ ରହିଛି, ଧାନ ଘରେ ଆସିକି ଅଛି, ଧାନ ବର୍ତ୍ତମାନ ଘରେ ଆସିକି ଅଛି, ତାକୁ ଷ୍ଟକ୍ ରୁମ୍ରେ ରଖାଯାଇଛି, ଦେଖାଯାଉ।